ଦେଖ, ବାଦାମ ଖୋଳିଦେଲି, ଖାଲି ବାଛିବା କଥା ଏବେ।
ବାଦାମ ଗୁଡ଼ା ବଡ଼ ବଡ଼ ହେଇନି ଏବେ ନି କି?
ଦେଖୁଛୁ ନା, ବାଦାମ ବାଦାମ ଫସି ଯାଇଛି ଏଥର, ପୁରା ଫସିଗଲି।
मगर क्यों?
ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମ ଆଡ଼େ ତ ପୁରା ମେଘୁଆ ପାଗ କରିଛି, ଦେଖିପାରୁଥିବେ ପୁରା ମେଘୁଆ କରିଛି। ଆପଣଙ୍କ ଆଡ଼େ ମେଘୁଆ ପାଗ କରିଛି କି ନାହିଁ କୁହ। ତ ଘରେ ବସି ବସି ପୁରା ବୋର୍ ଲାଗିଲାଣି, ଏମିତିରେ ଥଣ୍ଡା ଲାଗୁଛି ବୋଲି ଜ୍ୟାକେଟଟା ପିନ୍ଧିଛି। ତ ଚାଲନ୍ତୁ ଟିକେ ଆମର ବାଡ଼ିଆଡ଼େ ଟିକେ ଯିବା, ବୁଲିକି ଆସିବା। ଆଉ କିସ କରୁଛୁ ବାବୁ? କିସ କରୁଛୁ? କୁକୁଡ଼ା ଖାଜି ଯାଇଥିଲୁ। ଆଉ ମେଘ ବି ଟିକେ ଟିକେ ପକେଇଲାଣି ଇଆଡ଼େ, ଦେଖିପାରୁଥିବେ।
A few inches later.
ତ ଏବେ ମୁଁ ପହଞ୍ଚି ଯାଇଛି ଆମ ବାଡ଼ିରେ। ତ ଦେଖିପାରୁଥିବେ ଚାରି ସାଇଡ଼ ପୁରା ଗଛ ଲାଗିଛି, କୋବି ଗଛ, ବିଲାତି ଗଛ, ଆମର ଏଇଠି ରସୁଣ ଲାଗିଛି। ତ ଆସ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଲାଗିଛି। ଆଉ ଏଠି ଲଗାଇଛି ରସୁଣ ଗଛ, ଏଇଟା ଆମର ଫୁଲକୋବି ଗଛ, ସିଆଡ଼େ ଆମର ବିଲାତି ଗଛ ଅଛି, ଇଆଡ଼େ ଆମର ପୁଣି ଲାଗିଛି କୋବି। ଆଉ ଏଠି ଦେଖିପାରୁଥିବେ ଗୋଟେ କୁଣ୍ଡ କରାହେଇଛି, ପାଣି ରଖାହେଉଛି, ଷ୍ଟକ୍ କରାହେଉଛି ପାଣି। ଏଠି ପିଆଜ ଗଛ ଲଗାହେଇଛି, ଦେଖିପାରୁଥିବେ। ଏଠି ଆମର ବିଲାତି ଗଛ ଲଗାହେଇଛି। ଆଉ ଗଛ ଗୁଡ଼ା ପୁରା ବଡ଼ ହେଇଗଲାଣି, ପାଣି ମଡ଼େଇବା। ମେଘୁଆ ପାଗ କରିଛି ବୋଲି ଆମେ ପାଣି ମଡ଼େଇ ପାରୁନଥିଲେ। ଆମର ପାଇପ୍ ପଡ଼ିଛି, ଦେଖିପାରୁଥିବେ, ସେ ସାଇଡ଼ରୁ ଆମର ନାଳରୁ ଆସୁଛି ପାଣି, ମେସିନ୍ ଲାଗିଛି। ଆଉ ଏଇଟା ଦେଖିପାରୁଥିବେ କୋବି ଗୁଡ଼ା ପୁରା ମସ୍ତ ହେଇଛି। ତ ଦେଖିପାରୁଥିବେ ପୁରା ମୋତେ କିଛି ଆମର ବଡ଼ ବଡ଼ ହେଇଗଲାଣି, ଆଉ ମୋତେ କିଛି ହେଇନି। ଏଗୁଡ଼ା ସବୁ ଆମର ବାନ୍ଧିଲାଣି, ଦେଖିପାରୁଥିବେ। ଆଉ ସେ ସାଇଡ଼ରେ ଆମର ଜଣେ ଭାଇ କ'ଣ କରୁଛି ଦେଖିବା। ତ ୟାର ଦେଖିପାରୁଥିବେ ଆମ ପାପୁନ ପୁରା ଲାଗି ପଡ଼ିଛି ବାଦାମ ଖୋଳିବାରେ। ବେ, ଏମିତି ବାଦାମ ଖୋଳନ୍ତି ନା ବେ?
କେମିତି ଖୋଳନ୍ତି?
ବାଦାମ ଖୋଳି ନାହିଁ ଯଦି, ଶିଖି ନାହିଁ ଯଦି, ତାହେଲେ ମୋତେ କହ, ମୁଇଁ ଖୋଳିକି ଦେଖେଇଦେବି ତୋତେ, ଦେଖିବୁ।
କେମିତି ଖୋଳନ୍ତି ତାହେଲେ? ଦେଖ, ବାଦାମ ଖୋଳିଦେଲି, ଖାଲି ବାଛିବା କଥା ଏବେ।
ବାଦାମ ଗୁଡ଼ା ବଡ଼ ବଡ଼ ହେଇନି ଏବେ ନି କି?
ଦେଖୁଛୁ ନା, ବାଦାମ ବାଦାମ ଫସି ଯାଇଛି ଏଥର, ପୁରା ଫସିଗଲି।
ବାଦାମ ହେଇନି।
ବାଦାମ ଗଛଟାରେ ଏଇଭଳିଆ ଗୋଟେ ଦୁଇଟା ବାଦାମ ପଡ଼ିଲେ ହେବ କି? ଉଡ଼ା ଖୋସା ବି ଠିକ୍ ସମୟରେ ହେଇପାରିଲା ନାହିଁ, ମେହସଣ ହେଇପାରିଲା ନାହିଁ, ବର୍ଷା ପାଗ ଖରାପ କରିଦେଲା, ତେଣୁକରି ବାଦାମ ବିଶେଷ ପଡ଼ିପାରିଲା ନାହିଁ ଆଉ।
ଯାହା ହଉ ହଉ, ପୁରା ମେଘୁଆ ପାଗରେ ପୁରା ଖଟି ଚାଲିଛୁ ନି କି? ପୁରା ଗରମ ହେଇଯାଉଥିବ ବଡ଼ି ନି କି?
ଆଉ କିସ କରିବୁ ବେ? କାମ ତ ମେନ୍ ଦରକାର ନା।
ଆଉ ଦେଖିପାରୁଥିବେ ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି, ମୋତେ ପୁରା ଥଣ୍ଡା ଲାଗୁଛି। ମୋର ତ କାମ କରିବାର ନାହିଁ ଏଠି, ଆଉ ଖାଲି ବୁଲତି ଆସିଛେ। କାଇଁ ବେ, ଏତିକିନି ଖଡ଼ିବୁ ନା କି ବେ?
ଏଇଗା।
ହଁ?
ଏତିକି ନାଇଁ, ସେଇଗା ଦୁଇଟା ଖୋଡ଼ିଛି।
କିଏ?
ସେଇଗା।
ଇଆଡ଼େ?
ହଁ। ଆଉ ଆଗରେ ହଁ।
ଏତିକି? ଏତିକି ସେ ବାଦାମ କରୁଛି, ଦେଖିପାରୁଥିବେ ଛୁଆଟା।
ଆଉ ଆଗରେ ସେଇ ଜାଗାଟା ଖୋଡ଼ିକି ନେଇଯାଇଛି।
ଏଇଆ ଖଡ଼ିକି ସବୁ ନେଇଯାଇଛୁ ନା?
ହଁ, ଖାଲି ଏଇ ଜାଗାଟା ଅଛି ଖାଲି।
ଆଉ ଏଇ ଜାଗାଟା ବାକି ଅଛି ନି?
ଛୋଟିଆ ଜାଗାଟା ଅଛି।
ବାଦାମ ଗଛଟା ସବୁ ମରିଯାଇଛି ନି କି? ଆଉ ଦେଖିପାରୁଥିବେ ଆମର ଏଠି ଗୋରୁ ଦୁଇଟା ଚରୁଛନ୍ତି।
ସେଟା ମୋର ବଳଦଗା।
ଏଟା ତୋର ବଳଦଗା?
ହୁଁ, ସେକାର ହଳ କରେ ଆଉ।
ଯାହା ହଉ, ଆଉ ପିଲାଟା ପରିଶ୍ରମୀ ପିଲାଟା ଆଉ।
କିସ କରିବୁ?
ଆଉ ଏଇ ସାଇଡ଼୍ ଦେଖିପାରୁଥିବେ ଆମର ବନ୍ଧାକୋବି ଗୁଡ଼ା ହେଇଗଲାଣି, କଢ଼ିକି ବାନ୍ଧିଲାଣି ଦେଖିପାରୁଥିବେ। ଆଉ କିଛି ଦିନ ପରେ ବାନ୍ଧିଯିବ। ଆଉ ଫୁଲକୋବି ଗୁଡ଼ା ଦେଖିପାରୁଥିବେ ଆମର ହେଇନି, ଫୁଲ ଫୁଟିନି ଠିକ୍ସେ, ପୁରା ସେ ମୁଣ୍ଡି ପର୍ଯ୍ୟନ୍ତ ଲଗାଇଛି। ତ ବାଡ଼ିଆଡ଼େ ଆସିକି ବୁଲାବୁଲି କରିକି ବହୁତ ମଜା ଲାଗିଲା। ଆଉ ତ ଚାଲନ୍ତୁ ଭିଡ଼ିଓଟି ୱେଟ୍ ରଖିବା, ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲେ ଆଉ।